ମାନେ ଓଉ ଖଟାଟା ଖାଇଲାକୁ ନା ଏତେ ଟେଷ୍ଟ ଲାଗୁଛି। ମା, ତୁ କହ ନା ଓଉ ରାଇତା।
ଓଉ ରାଇତା।
କାୱା ବିରିୟାନୀ ଖାଇବୁ ନା? କାୱା ବିରିୟାନୀ ଖାଇବୁ ତ? କଲିକତା ଗଲେ ତ ଦେଇଦେବି କାୱା ବିରିୟାନୀ। ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ ହେଇଛି 3ଟା। 3ଟା ବେଳେ ବ୍ଲଗ୍ କରୁଛି। ଦିନ ସାରା ସଦାବେଳେ କାମରେ ମୁଁ ରହିଯାଉଥିଲି, ତ ସେଥିଲାଗି ବର୍ତ୍ତମାନ ମୁଁ କହିଲି ଭିଡ଼ିଓ ତ ଆପଣମାନଙ୍କ ସହିତ ସେୟାର ନ କଲେ ହେବନି। ତ ସେଥିଲାଗି ମୁଁ କହିଲି ଯାହା ବି ହେଲେ ନର୍ମାଲ ଭିଡ଼ିଓ ବି ପଛେ ପଡ଼ୁ, ଆପଣମାନେ ନିହାତି ଦେଖିବା ଦରକାର। ବର୍ତ୍ତମାନ ଏଇଠି ଆପଣଙ୍କର ଗୀତା ମ୍ୟାଡ଼ାମ ଅଛନ୍ତି, ଟିକେ କହିଦେବ କିଛି।
ହାଏ, ଆଜି ମୁଁ ବୁଲିତେ ଯିବି 4ଟା ବେଳେ।
ମାନେ ଡେଲି 4ଟା ବେଳକୁ ଇଏ ବୁଲିବା ପାଇଁ ଯାଉଛି। ତ ମାନେ ଏବେ ଦେଖନ୍ତୁ 3ଟା ହେଲାଣି ବୋଲି ମା ଆସିକି ପହଞ୍ଚି। ଆଜି ଖାଇବା କଣ?
ଖାଇବା ଭାତ, ତରକାରୀ, ଡାଲି, ଖଟା।
ଭାତ,
ତରକାରୀ କିସ?
ମଞ୍ଜା ତରକାରୀ, ଭଜା।
ହାଁ?
ଭାତ, ମଞ୍ଜା ତରକାରୀ, ଭଜା ଆଉ ଗୋଟେ ପରିବା ତରକାରୀ, ସବୁ ମିଶେଇକି ଝୋଳ କରିଛି। ନାଡି, ଆଳୁ, କଦଳୀ ପକେଇ ଝୋଳ କରିଛି, ଆଉ କିଛି ନାହିଁ।
ମାନେ ଟୋଟାଲ ବୁଝିପାରୁଛ ନା, ଖାଲି ମାନେ ତା ସାଙ୍ଗସାଥି ଅଛନ୍ତି ନା କିଛି ୟୁଟ୍ୟୁବରେ, ସେଇଥିଲାଗି ଖାଲି ମିଛଟାରେ ସିଏ କହିଦଉଛି।
ହଁ ନା, ମୁଁ ତ ଏବେ ଦେଖିବି ମଞ୍ଜା ତରକାରୀ ଆଣିଛି, ଭଜା ଅଛି ଆଉ।
ମାନେ ତା ସାଙ୍ଗସାଥି କିଏ ଦେଖୁଛନ୍ତି ତ ପ୍ଲିଜ ଟିକେ ଜଣେଇଦେବେ। ଖାଲି ମିଛଟାର ସଦାବେଳେ ମାନେ ଆପଣମାନେ କେହି ଟିକେ ଦେଖିକି ଖରାପ ଭାବି ସିଏ ସେଇଥିଲାଗି କହିଦଉଛି।
ହଁ, ମୁଁ ଏବେ ଯୋଉ ଦେଖେଇନି ତରକାରୀ ତିନିଟା ଚାରିଟା ରାନ୍ଧିଛି, ତାହେଲେ କିସ କରିବ?
ମାନେ ଇଏ ସଦାବେଳେ ଏଠି ବାହା ହେଇଛି ଗରିବ ଘରୁ, ତାଙ୍କ ଘର ପାଖରେ ଯାଇକି କହିଲା ବେଳକୁ କହୁଛି ନା ମୁଁ ବହୁତ ବଡ କୋଟିପତି ଘରୁ ବାହା ହେଇଛି। ଏ କଥା ତୁ କହିଛୁ? ହାଁ, ତା ଘର ସାଇଡରେ କିଏ କିଏ ଭିଡିଓ ଦେଖୁଛନ୍ତି, ତା ସାଙ୍ଗସାଥି କିଏ ଦେଖୁଛନ୍ତି, କହିଛି କି ନାଇଁ ପ୍ଲିଜ ଟିକେ ଜଣେଇଦେବେ।
ବାବାନ ଏବେ ଉଠି ଯାଇଛି ଆଉ ରାଗିକି କେଇଠି ପଳେଇଗଲାଣି। କେଇଠି ଯାଉଛୁ ବାବାନ? ହଉ ହଉ, ସେ ଆସୁ। ଦେଖନ୍ତୁ, ମିଛରେ କହୁଥିଲ ପରା ମୁଁ ମଞ୍ଜା ତରକାରୀ ରାନ୍ଧି ନାହିଁ, ମିଛ କଥା କହୁଥିଲ। ଦେଖ ମଞ୍ଜା ଏଠି, ଭଜା ଏଠି, ଏଇ ତରକାରୀ ଏଠି, ଖଟା, ମିଛରେ ପରା କହୁଥିଲ।
କିଏଟା ମିଛର? ମା ଗୋ, ମା ତ କହିଲା କହିବା ପାଇଁ ସେଇ କଥା।
ହଁ।
ଆଉ
ତୁମେ ତ କହିଲ ମିଛୁଆ, ମିଛରେ ଏତେ ନବ ତାହେଲେ ଏତେ ଗୁଡା ତରକାରୀ କେଉଁଠୁ ଆଇଲା? ଗାଁ ଆଡୁ ମାଗି ଆଣିବି ସବୁ।
ଇଏ ଡେଲି ରାତି ପାଇଲା ବେଳକୁ ମାଗିକି ଦେଖି, ମାନେ ଘର ସାଇଡରେ ଯେତିକି ଘର ଅଛି ମାଗିକି ନେଇ ଆସୁଛି।
ତୁମେ ସେଗୁଡା ଖାଉଛ କାହିଁକି? ଆମେ ଖାଇବା।
ମୁଁ ତ ଖାଉନାହିଁ।
ଆଉ ତାହେଲେ ରଖିଦିଅ ସବୁ ତାଟିଆରେ।
ଆଉ ମା ତ ତାର ଖାଉଛି। ଭାତ ଦେଖୁଛନ୍ତି ନା କେମିତିଆ ସିଏ ନେଇଛି, 2 କିଲୋ ଚାଉଳର ଭାତ ସିଏ।
ଏଇଟା ଏତିକି ଭାତ ମୋର, ତାଙ୍କ ଭାତ ଟିକେ ଦେଖନ୍ତୁ।
ମୋର ତ ଏତିକିରେ ଏତିକି ଖାଇବି।
ଆଉ ସେଗୁଡା କିଏ ଖାଇବ? ଲୋକ ଖାଇବେ।
ବାଙ୍ଗୁର ଛୁଆ ଦେଖିନା କିସ କରୁଛୁ।
ବାଙ୍ଗଡା ବାଙ୍ଗଡା, ମୋ ବଙ୍ଗଡ ରେ ବଙ୍ଗଡା।
ମାନେ ଓଉ ଖଟାଟା ଖାଇଲାକୁ ନା ଏତେ ଟେଷ୍ଟ ଲାଗୁଛି। ହେଲେ ମୁଁ ଖାଉଥିମି, କିନ୍ତୁ ମୋ ଭିଡିଓ ଯିଏ ମାନେ ଦେଖୁଛନ୍ତି ତାଙ୍କ ନାଳ ଗଡୁଥିବ। ମୁଁ ବି ଦେଖେ ସେଇଭଳିଆ ଲୋକଙ୍କ ଭିଡିଓ, ସିଏ ଖାଉଥିବେ, ମୋ ନାଳ ଗଡୁଥାଏ। ତତେ ମା ଓଉ ଖଟା ଭଲ ଲାଗେ ନା ଭଲ ଲାଗେନି?
ଭଲ ଲାଗେ।
ଆପଣମାନେ ମଜା ଲାଗେ ଓଉ ଖଟା ଖାଇବା ପାଇଁ।
ମୁଁ ନୂଆ ବାହାରିଛନ୍ତି, ମୁଁ ବ୍ରେଡ ନୁହେଁ ନା, ଅଣ୍ଡା ଫଟେଇକି ଯେ କରନ୍ତି, ମୁଁ କରିକି ଖାଇନି। କହିଲେ ହେ ବ୍ରେଡ କୁ କିଏ ଅଣ୍ଡା ମାରିକି ଖାଏ, ଛି ଛି, ଏମାନେ ସବୁ କହିଲେ। ଏବେ କିନ୍ତୁ
ମୁଁ ଖାଇନଥିଲି ସେତେବେଳେ। ହେଲେ ମା, ତୁ ବ୍ରେଡ ଅଣ୍ଡା ଖାଇଛୁ? କହେ ହଁ। କେମିତି କଣ ଖାଆନ୍ତି?
ସେଟା ରୁଟି ପକେଇଦବୁ।
ରୁଟି ପକେଇଦବୁ କି ରୁଟି? ଇଏ କହିଲାଣି ତ ଏଗରୋଲ କଥା କହିଲାଣି। ଏଟା କିସ ଖାଉଛୁ?
ଏଟା ଓଉ।
ଓଉ ରାଇତା କହନା।
ଓଉ ରାଇତା।
ନା ମା, ତୁ କହନା ଓଉ ରାଇତା।
ଓଉ ରାଇତା।
ଓଉ ରାଇତା କହିଲେ କି ସେଟା ହବ କି?
ତାପରେ ଇଏ ଗୁରୁଆ କମେଡିର କମେଡି।
ଆସିବ, ଆମେ ଖାଇଦବା।
ତ ତୋର ଇଚ୍ଛା କିସ କିସ କହନା ତୋ ଭବିଷ୍ୟତରେ ଖାଇବା ପାଇଁ?
ଇଚ୍ଛା ହେଇସାରିଲାଣି।
ହାଁ?
ଆଜି କିନ୍ତୁ ଖାଇମି ହେଲା ଇଏ ଦହିବରା।
ଦହିବରା ନା, ତୋର ଭବିଷ୍ୟତର ଇଚ୍ଛା କିସ କିସ, ଡ୍ରିମ୍ ଅଛି କିସ ଖାଇବା ପାଇଁ?
କौଆ ବିରିୟାନୀ।
ଏଗୁଡ଼ା ସବୁ ଖାଅ।
ମା, ତୋର କିସ ଇଚ୍ଛା ଅଛି ଭବିଷ୍ୟତରେ ଖାଇବା ପାଇଁ?
ହାଁ?
ହାଁ?
ମୋର ଗୁପଚୁପ।
ଗୁପଚୁପ ସେଦିନ ପା ଖାଇଥିଲୁ, ଗୁପଚୁପ ଚ୍ୟାଲେଞ୍ଜ କରାହେଇଥିଲା, ଠାସିଲି ଏତେ ଜୋର।
ଆଉ ସେଇଟା ଗୁପଚୁପ।
ତୋର କିସ କହ ଖାଇବା ପାଇଁ ନୂଆ ଆଇଟମ?
ରେଷ୍ଟୁରାଣ୍ଟରେ।
ତୋ ନାଗି ମା ଗୋଟେ ବଢିଆ କାୱା ବିରିୟାନୀ ଖାଇବୁ ନା? କାୱା ବିରିୟାନୀ ଖାଇବୁ ତ? କଲିକତା ଗଲେ ତ ଦେଇଦେବି କାୱା ବିରିୟାନୀ।
ସେଗୁଡ଼ା ଖାଏ।
ଆଉ ଯେ କହିଲୁ ହଁ, ଆଉ ଗୋଟେ ଖାଇବୁ ନା ବୁଦା ବିରିୟାନୀ? ବୁଦା ବିରିୟାନୀ ଆକୁ ଟିକେ ପସନ୍ଦ ଲାଗେ।
ମୁଁ ଖାଇବିନି, ତୁମେ।
ତୁ ବୁଦା ବିରିୟାନୀ ଖାଇଛୁ ଦି ତିନି ଥର ଇଏ ଖାଇଛି ନା କଟି? ଦି ତିନି ଥର ଇଏ ଖାଇଛି।
ତୁମେ ମତେ ଆଣିକି ଦେଇଥିଲ।
ଆଉ ତତେ ତ ମୁଁ ଆଣିକି ଦିଏ, ତୁ
ଆଉ ଥରେ ଚୁପ୍ ଚୁପ୍ କିନା ଯେ କୁଆ ବିରିୟାନୀ କରୁଥିଲେ।
ମା ତ ଖାଇଛି କାୱା ବିରିୟାନୀ, ବୁଦା ବିରିୟାନୀ।
ଆଉ ତୁମେ ଖାଇଛ?
ମୁଁ ତ ଖାଏ।
ଉଷୁରି ବିରିୟାନୀ।
ହଁ, ମୁଁ ତ ଏଟା ଖାଏ। ଘୁଷୁରୀ ତ ଖାଆନ୍ତି, ତୋ ଭଳିଆ ନୁହେଁ ବୁଦା ଖାଇବୁ।
ଗିଲାସେ ପାଣି ଖାଇବିନି ମୁଁ।
ମୋ ମା ଛୁଆ ବେଳେ ମତେ ଦେଇଥିଲା କିସ କହନା, କିସ କୁମ୍ଭୀର ମାଂସ ନା ମାଂସ, କ୍ରକୋଡାଇଲ ଚିକେନ ପଚାର ଦେଇଥିଲା କି ନାଇଁ? ହଁ, ଦେଇଥିଲା।
ନା।
ଆଉ ତୁ ବା ଦେଇଥିଲେ ମତେ। ସିଏ କହିଲା କିସ କହନା, ଏଇଟା ହଉଛି ଖାସି କଲିଜା କହିକି ମତେ କୁମ୍ଭୀର ମାଂସ ଦେଇଥିଲା।
କୁମ୍ଭୀର ମାଂସ ଖାଇଦେଲେ ତୋର ବଡି।
ହେଇଥିପାଇଁ ତ ମୋ ମୁହଁଟା ଏମିତି ଖାଇଛି, ଦେଖୁନ କେମିତି ହେଇଛି। ହଁ, କୁମ୍ଭୀର ଭଳିଆ ଦେଖ।
ଦେଖୁଛନ୍ତି ଏତେ ଭଲ କହୁଛନ୍ତି।
ଭାଉଜ ଡରିଗଲେ।
ଲୋକ ଦେଖୁଛନ୍ତି। ଲୋକ, ତୁ କୁମ୍ଭୀର ମାଂସ ଦଉଥିଲୁ କିସ୍ ପାଇଁ? ଇଏ ତ କୁମ୍ଭୀର ମାଂସ ଖାଇଛି। ଏଇଥର ତ ଯାଇଥିଲା ତାଙ୍କର କୁମ୍ଭୀର ମାଂସ, ବୁଦା ମାଂସ ଖାଇଥିଲା ବୁଦା।
ଏଇଥରେ ଆମେ କୁଚିଆ ରାନ୍ତି ଖାଇଥିଲେ।
ସିଏ ପଳେଇଥିଲା। ମୋ ମା ମତେ ଏଥର ମାନେ କୁଚିଆ କହିକି ମତେ ଧୁଣ୍ଡ ସାପ ଦେଇ ଦେଇଥିଲା ଏଇଟା। ହଁ, ଧୁଣ୍ଡ ସାପ ଆସିଥିଲା ନା ତା ଅଫିସରେ ଧରି ନେଇଛି, ଏତେ ବଡ ଧୁଣ୍ଡ ସାପ। ଆହା, ଦେଇ ସାପୁଆ ମାଛ କହିକି ମୋ ମାକୁ କହିତେ ଦେଇ ଦେଇଛି। ଲେ ମା, ଖାଇଲେ ଟେଷ୍ଟ ଲାଗିଲା ନା? ହଁ, ପଳେଇଲା ଉଠିକି। ବର୍ତ୍ତମାନ ଟାଇମ୍ ହେଲାଣି 5ଟା। ଏବେ ଆମେ ଟିକେ ଯାଉଛେ ଇନଷ୍ଟା ଭିଡ଼ିଓ କରିବା ପାଇଁ। ତ ଗୀତାକୁ ଡାକିଲେ, ଗୀତା ତାର ଯିବନି, ଟିକେ କାମ ଦାମ ଅଛି। ତ ବର୍ତ୍ତମାନ ମା ମୁଁ ଯିବା। ମା ବର୍ତ୍ତମାନ ଗୋଟେ ନାଇଟ୍ ପିନ୍ଧିକି ମୋ ସହିତ ଇନଷ୍ଟା ଭିଡ଼ିଓ କରିବ। ତୁ ଯିବୁ ନା ଭିଡ଼ିଓ କରିତେ?
ଭିଡ଼ିଓ କରତେ କେତେବେଳେ ଯିବି? ମୁଁ ଯାଉଛି ଅଫିସ ଯିବି, ମୋ ଟାଇମ୍।
ତ ମାର ବି ଅଫିସ ଟାଇମ୍ ହେଲାଣି, ଗୀତାକୁ ବି ଡାକିବା ଦେଖିବା। ତୁ ଯିବୁ ନା? କାହିଁକି?
ମୋର ବି ବହୁତ କାମ ଅଛି।
ମାନେ ତାକୁ ସିଏ ଆକ୍ଚୁଆଲି ମତେ ସପିଂ କରିବା ପାଇଁ ଯିଏ ସିଏ, ମୁଁ ତାକୁ କହିଲି ଯେ ଭିଡ଼ିଓ କରିବା ପାଇଁ, ସିଏ କହୁଛି ଯେ ମତେ ଗୋଟେ ଡାଇମଣ୍ଡ ନେକଲେସ୍ ଦରକାର।
ସପିଂ କରିବାକୁ।
ଡାଇମଣ୍ଡ ନେକଲେସ୍ ଦେନେ ଭିଡ଼ିଓ କରିବ ନା?
ନା।
ଆଉ କଣ ଦେବି କଣ?
ମୋର କିଛି ଦରକାର ନାହିଁ। 10 ଟଙ୍କା ଦବ ଯଦି ଦିଅ, ମୁଁ ଖାଇବି।
ଲମ୍ବରଗିନି।
ବାବା, ତୁ ଯିବୁ ନା? ହଁ, ଟିକେ ଆଣ୍ଟିକୁ ହାଇ କହିଦେ। ଆଉ କେମିତି ଅଛନ୍ତି? ଆଉ ବାବାଙ୍କୁ ଭୁଲି ଗଲାଣି ନା? ପଚାର ତୁ ନା। ତ ସାଙ୍ଗମାନେ, ଏକାଥରେ ଚାଲନ୍ତୁ, ଯେଉଁଠି ମୁଁ ଭିଡ଼ିଓ କରିବି ସେଇଠି ଆପଣଙ୍କୁ ଦେଖାଉଛି ଲୋକେସନଟା କେମିତିଆ, କହିବେ ଟିକେ। ଆଗରୁ ଆମେ ଏଇ ଲୋକେସନଟାର ସଦାବେଳେ ଇନଷ୍ଟା ଭିଡ଼ିଓ କରୁଥିଲେ। ତ ଆପଣମାନେ ଯେଉଁମାନେ ବି ମୋ ଇନଷ୍ଟାକୁ ଫଲୋ କରୁନାହାନ୍ତି, ଇନଷ୍ଟା ଲିଙ୍କ ତଳେ ଅଛି, ତ ଶୀଘ୍ର ଯାଇକି ଫଲୋ କରିଦିଅନ୍ତୁ।
ପଳେଇ ଆସିଲ, ବାବାନ ସେଠି କାନ୍ଦୁଛୁ।
କି ସେଟା?
ତମେ ପଳେଇ ଆସିଲ, ବାବାନ ସେଠି କାନ୍ଦୁଛୁ।
ଆଗରୁ ଆମେ ଯେତେବେଳେ ବି ଏଇ ଜାଗାରେ ଭିଡ଼ିଓ କରେ, ବାବାନ ସଦାବେଳେ କାନ୍ଧେ ଆସିବା ପାଇଁ। ସିଏ ବି ଟିକେ ଭିଡ଼ିଓ ପ୍ରତି ଦୁର୍ବଳତା ରହିଛି। ସେ ବର୍ଷା ମାନେ ସେଠି କାଦ ଅଛି ନା, ତ ସେଥିଲାଗି ମୁଁ ତାକୁ ନେଇକି ଆସିଲିନି। ତ ବର୍ତ୍ତମାନ ଟିକେ ଭିଡ଼ିଓ ଏଇଠି ବର୍ତ୍ତମାନ ଟିକେ କରିଦେବା।
ଆସିଲାନି।
ବାବାନ ତାର ହିଁ ପଳେଇଗଲେ। ଆମେ ଗୋଟେ ଭିଡ଼ିଓ ସୁଟ୍ କରିନେ, ବାବାନ ତୌଡ଼ି ତୌଡ଼ି ପଳେଇ ଆସି। ବାବାନ ତୌଡ଼ିକି ପଳେଇ ଆସିଲେ। ତୁ ବାପାକୁ ଛାଡ଼ିକି ରହିପାରୁନି ନା? କିଏ ପାଉଡର ମାରିଦେଲା? ଦେଖା ଦେଖା, କିଏ ପାଉଡର ମାରିଦେଲା? ଦେଖା ଟିକେ, ପାଉଡର ବହୁତ ଲାଗିଛି, ପୁଛି ଦେଇ। ତୁ ଭିଡ଼ିଓ କରିବୁ ନା? ଇନଷ୍ଟା ଭିଡ଼ିଓ କେମିତି ନାଚିବୁ? ଛିଡ଼ା ହେଇକି ଟିକେ ନାଚ ନାକେ, ନାଚି ଦେ। ଛିଡ଼ା ହେଇକି ନାଚେ। ତାକୁ ନେମିନି ନେମିନି, ତା ଭିଡ଼ିଓ ନେମିନି। ନାଚ ଆଗେ। ଧିନ୍ ତା ତାଡ଼ ଧିନ୍ ତା ତାଡ଼ ଧିନ୍ ତାଡ଼ ତାଡ଼ ଧିନ୍ ତାଡ଼ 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 ତାଡ଼। କି ନାଚ ବେ! ସେ ଜୋତା ପିନ୍ଧିକି ଆସିନୁ କାହିଁକି ଲୋ? ମୁଁ ତ ହେଇନି କି ଜୋତା ନେଇକି ଆସିଛି। ତୋର ଗ ଛୁଆଟା କି? ଟିକେ ନାଚିଦେ, ଆଉ ଟିକେ ନାଚିଦେ, ଭିଡ଼ିଓ କରୁଛି। ଧିନ୍ ତାଡ଼ ତାଡ଼ ଧିନ୍ ତାଡ଼ ତାଡ଼ ଧିନ୍ ତାଡ଼ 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 ଧିନ୍ ତାଡ଼ ତାଡ଼। ବାବା ଚାଲି ଚାଲି ଏତେ ଦୂରରେ, ଦେଖନ୍ତୁ ଆମ ଘରଟା ଏଇ ସେଇଠି, ସେଠୁ ସିଏ ଚାଲି ଚାଲି ଏଇପଟେ ଦେଇକି ପଳେଇ ଆସିଛି ଏଠିକି। ଏଇଟା ହେଉଛି ଆମ ଲୋକେସନଟା। ଏଠି ଭିଡ଼ିଓ ଷ୍ଟାର୍ଟ କରିବା। ସେଠି ତୁ କ'ଣ କରୁଛୁ? ବାବା ଏଇଠି ବାବାନ କିସ କରୁଛି? ମୁତୁଛୁ ଇହି।
ଏ ବାବା।
କାଇଁ କଟି ଉପରେ ମୁତି ଦେ, କଟି ଉପରେ ମୁତି ଦେ, ସେ କଟି ଉପରେ ମୁତି ଦେ, କଟି ଉପରେ ମୁତି ଦେ। ସାଙ୍ଗମାନେ, ବର୍ତ୍ତମାନ ବାବାନ ସହିତ ଗୋଟେ ଭିଡ଼ିଓ ମୁଁ କରିବି। ତ କଟି ଏଟା ରେଡି କରୁଛୁ ନା ମୋବାଇଲଟା?
ହଁ।
ଆଁ?
ହଁ।
ମୁଁ ଏଇଠୁ ମୁହଁ ପାଖକୁ ନେବୁ ହେଲା। ବାବାନ, ଚାଲି ଚାଲି ଯିବୁ, କାନ୍ଦିବୁ ହେଲା ହେଲୁ।
Ready steady.
ବାବାନ, କାନ୍ଦ କାନ୍ଦ।
ସେପଟକୁ ଯାଇକି, ସେପଟକୁ ଯାଇକି। ଇଏ ହଁ ବାବାନ କିଛି କାମ କଲି ତ ବାବାନ ଏମିତି ଟିକେ ଟିକେ କିଛି ଭୁଲ ଭାଲ କରିଦଉଛୁ, ବିରକ୍ତି ଲାଗୁଛି। ଦେଖିବା ଆଉ ଦୁଇଟା ତିନିଟା ସର୍ଟ ଯାଉ, ଭିଡ଼ିଓ ତ ଏମିତିକା ବି ତ ବହୁତ ବଡ଼ ହେଇଗଲାଣି ନା ବାବାନ? ବନ୍ଧୁ ବର୍ତ୍ତମାନ ବାବାନର ଗୋଟେ ଭିଡ଼ିଓ ସୁଟ୍ ହେଲା, ମାନେ ବହୁତ କମେଡ଼ିଆନ ଭିଡ଼ିଓ ନା ବାବାନ? କେମିତିକା ତ ଦାଢ଼ି ହେଲା। ତ ଆପଣମାନେ ଦେଖିବା ପାଇଁ ଇଚ୍ଛା କରୁଛନ୍ତି କି? ଯଦି ଇଚ୍ଛା କରୁଛନ୍ତି ତ ମୋ ଇନଷ୍ଟାଗ୍ରାମ ଲିଙ୍କ ତଳେ ଅଛି, ଯାଇକି ଦେଖିବେ। ବହୁତ କମେଡ଼ି ଭିଡ଼ିଓଟା, ମୋତେ ଲାଗୁଛି ଏଇଟା ଭାଇରାଲ ହେଇଯିବ ବୋଲି। ବାବାନର ଗୋଟେ ଭିଡ଼ିଓ ହେଇଛି, ଭାଇରାଲ ହେଇଯିବ ବୋଲି ଆଶା ଅଛି। ତତେ କଟି କେମିତିଆ ଲାଗିଲା ଭିଡ଼ିଓଟା?
ବଢିଆ ଲାଗିଲା।
ତ ଆପଣମାନେ ଯଦି ଦେଖିନାହାନ୍ତି ତ ଶୀଘ୍ର ଯାଇକି ମୋ ଇନଷ୍ଟାଗ୍ରାମ ଲିଙ୍କ ତଳେ ଅଛି, ତ ଦେଖିନିଅନ୍ତୁ। ଆଉ ଭିଡ଼ିଓ ମୁଁ ଏଇଠି ଏଣ୍ଡିଙ୍ଗ କରିଦେବି। ଆଶା କରୁଛି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଆମ ଫ୍ୟାମିଲି ବ୍ଲଗ୍ ତ ଜାଣିପାରୁଥିବେ ତ କେଉଁ ଟାଇପ୍ରେ, ତ ବହୁତ ଲୋକଙ୍କୁ ମ୍ୟାକ୍ସିମମ୍କୁ ଭଲ ଲାଗୁନଥିବ। ଆଉ ଯେଉଁମାନେ ତ ମୋର ରେଗୁଲାର ଭିଉଅର୍ସ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ତ ବହୁତ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିଲା ମାତ୍ର ଟିକେ ଟିକେ ଗୋଟେ ଲେଖା ଲାଇକ୍ କରିଦେବେ। ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାଯିବ ନା କ'ଣ ବାବାନ? ବାବାନ ଖାଲି ପରିସ୍ରା କରୁଛି, ଟିକେ କହିଦେ bye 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 bye.